ବଲିଉଡ ଏବଂ ଓଲିଉଡ଼ କଳାକାରଙ୍କ ଗୀତରେ ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ। ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି ବ୍ୟାସ ସରୋବର ମହୋତ୍ସବ। ଏହି ଶେଷ ପର୍ଯ୍ୟାୟରେ ମହୋତ୍ସବକୁ ବିଭିନ୍ନ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଛି। ବ୍ୟାସ ସରୋବରର ମାନ୍ୟତା ହାସଲ କରିଥିବା ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟୀକରଣ ବେଶ୍ ଦର୍ଶକଙ୍କ ମନ କିଣି ପାରିଛି।
मैं हूँ मनीषा कर्माकर, मैं फाइनलिस्ट हूँ इंडियन आइडल सीजन 5 की। बस यही मेरा परिचय है।
मैडम, क्या कहना चाहोगे, आज पहली बार आया उड़ीसा के जाजपुर रोड में, कैसा लगा?
इतना एक्साइटेड हूँ मैं अभी तक कि पहले जब सुना था कि मुझे जाजपुर आना है तो मुझे लगा कि हम तो पुरी जाते थे, हम तो भुवनेश्वर गए हैं, कटक गए हैं, पर ये जाजपुर के लोग कैसे होंगे? पर मैं सच बोल रही हूँ, यहाँ पे एक बात भी झूठा नहीं है, इतने प्यारे लोग हैं। मैं जब परफॉर्म कर रही थी, मैंने बहुत बारी उन लोगों को बोला कि आप ऐसे ही रहें, ऐसे ही, मतलब मैंने बहुत प्यार और पॉजिटिविटी महसूस किया आज पूरा परफॉर्मेंस में।
तो क्या कहना चाहोगे, आज जो जितना भी लोग आए हैं सब, उसको देख के आपको कैसा लगा?
बहुत अच्छा लगा, सुपर एक्साइटेड है। और जो यहाँ के जो मेंबर्स हैं, संगीता मैडम, नम्रता मैडम और रश्मिता मैडम, इन लोगों ने जो जिस तरह से आयोजन किया है सब कुछ का, ये एक बहुत बड़ी चीज़ है जो यहाँ पे हो रहा है महोत्सव व्यासनगर में। इसका जो अरेंजमेंट है वो अगर ठीक ना होता तो हम लोग ऐसे करके एंजॉय नहीं कर पाते। सब कुछ अंडर कंट्रोल है, सारे इंसान इतने प्यारे हैं, सब बहुत कोऑपरेटिव है।
क्या कहना चाहोगे जाजपुर वासी को?
जाजपुर वासी को यही कहना चाहूँगी कि मुझे फिर से आना है आप लोगों के पास। यही एक आशा है, क्योंकि जब हम लोगों को, आर्टिस्ट लोगों को प्यार मिलता है तब हम लोग उसी में घुस जाते हैं। तो हाँ, ऐसा लगता है कि हम लोग बार बार आए और सिर्फ हमारे लिए नहीं, और भी जो आर्टिस्ट आए उन लोगों को भी इतना ही प्यार मिले, वो लोग भी बार बार आना चाहें और जाजपुर एकदम से हाँ जाजपुर जाना है ऐसा हो जाए।
ଅନ୍ୟପଟେ ମହୋତ୍ସବରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ ଏବଂ ବଲିଉଡ କଳାକାରଙ୍କ ଧମାଲ ଗୀତ ନାଚ ଦର୍ଶକଙ୍କୁ ବେଶ ମତୁଆଲା କରିପାରିଛି। ତେବେ ଉଠୁଛି ପଡୁଛି ବ୍ୟାସ ସରୋବର ମହୋତ୍ସବ।
ତମ ନାଁ କ'ଣ?
ସୁନିତା ପାତ୍ର।
କୋଉଠି ଆସିଛ?
ଧବଳୀରୁ।
ବ୍ୟାସ ସରୋବର ମହୋତ୍ସବ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରେ ଏଇ ବର୍ଷ ବି ବହୁତ ଆନନ୍ଦମୟରେ ହେଇଛି।
କ'ଣ କ'ଣ ସବୁ ଦେଖିଲେ?
ଏଠି ତ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି ସବୁ, କସ୍ମେଟିକ୍ ଆଇଟମ୍ ଜିନିଷ, ଖେଳନା, ଚୁଡ଼ି, ଯାହା ବି ଖୋଜିବ ଏଇଠି ସବୁ ପ୍ରକାର ଜିନିଷ ମିଳିବ।
ଏଥର ମନ୍ଦିର ନବକଳେବର କେମିତି ଦେଖୁଛ?
ସବୁ ବର୍ଷ ଅପେକ୍ଷା ଏ ବର୍ଷଟା ଆଉ ଥରେ ନୂତନ କରି ହେଇଛି। ବହୁତ ଖୁସି ଲାଗୁଛି ଯେ ଆଉ ଥରେ ପୁରା ମାନେ ଭଲ ଆକାରରେ ଏତେ ସବୁ ଆୟୋଜନ ହେଇଥିବାରୁ।
ଏହି ମହୋତ୍ସବରେ ବିଭିନ୍ନ ପ୍ରକାରର ଘରୋଇକରଣ ସାଙ୍ଗକୁ ମୀନା ବଜାର, ଦୋଳି, ଗୁପଚୁପ, ଆଇସ୍କ୍ରିମ୍, ଚାଟ୍ ଭଳି ସ୍ୱାଦିଷ୍ଟ ଖାଦ୍ୟ ଯୁବପିଢ଼ି ତଥା ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷିତ କରୁଛି।
ମୁଁ ମେଘନା, ଯାଜପୁର ରୋଡ଼ର ହିଁ ବାସିନ୍ଦା ମୁଁ।
ଯୋଉ ବ୍ୟାସ ସରୋବର ମେଳାକୁ ଆସୁଛନ୍ତି, କ'ଣ ମନ୍ଦିରର କିମ୍ବଦନ୍ତୀ ରହିଛି? ବର୍ତ୍ତମାନ ପରିସ୍ଥିତିରେ କ'ଣ ବୁଲିଲେ?
ମନ୍ଦିରରେ ତ ଆଧ୍ୟାତ୍ମିକର ମାନେ ସମ୍ପର୍କ ରହିଛି। ଆକ୍ଚୁଆଲି ମେଳାର ଆଧ୍ୟାତ୍ମିକ ସହିତ ସମ୍ପର୍କ ଅଛି। ବଟ୍ ଯେମିତି ଆପଣମାନେ ଜାଣିଥିବେ କି ଏବେ ଟାଇମ୍ରେ ତ ବହୁତ ଜାଗାରେ ମେଳା ପଡ଼ୁଛି, ଲାଇକ୍ ଖଣ୍ଡଗିରି ମେଳା ହଉ କି ପଳାଶୁଣି ମେଳା ହଉ କି ଆଦିବାସୀ ମେଳା ହଉ, ଯାହା ହଉ, I am feeling very much happy କି ମୋ ଡିଷ୍ଟ୍ରିକ୍ଟରେ ବ୍ୟାସ ସରୋବର ମେଳା ହେଉଛି, ଆଉ ଯେଉଁଟାକି ବହୁତ ବଡ଼ ବି ହେଉଛି। ଆଣ୍ଡ ସମସ୍ତେ ଜାଣିଥିବେ କି ଆଗରୁ ସେତେ ଡେଭଲପମେଣ୍ଟ ଅଲଦୋ ନଥିଲା, ବଟ୍ ଏବେ ବହୁତ ଡେଭଲପମେଣ୍ଟ ହେଇଛି ଆମ ସରୋବରରେ। ଆଣ୍ଡ ଯାତ୍ରୀମାନଙ୍କର ସମାଗମ ତ ବହୁତ ରହିଛି ଆଣ୍ଡ ଆଗକୁ ବି ବହୁତ ରହିବ। ଆଣ୍ଡ ଯେମିତି ଯାଜପୁରରେ କୁସୁମା କହିପାରନ୍ତି, ଯେଉଁଠି ଯାତ୍ରୀମାନଙ୍କର ବହୁତ ସମାଗମ ରହୁଥିଲା, ତ ଆମେ ଖୁସି ହେଉଛୁ କି ଯାହା ହଉ ଆମ ଅଞ୍ଚଳରେ ବି ଗୋଟେ ମେଳା ହେଉଛି ଆଣ୍ଡ ଗୋଟେ ଆଧ୍ୟାତ୍ମିକ କିମ୍ବଦନ୍ତୀର ଗୋଟେ ମନ୍ଦିର ଅଛି, ଯେଉଁଠିକି ଯାତ୍ରୀମାନଙ୍କର ହଉ କି ଗୋଟେ ଟୁରିଷ୍ଟ ପ୍ଲେସ୍ ତ ହେଇପାରିବ, ମୁଁ ଏଇଟା କହିବି ନିଶ୍ଚିତ। ତ ଯେହେତୁ ଟୁରିଷ୍ଟ ପ୍ଲେସ୍ ହେଲେ ବି ଆମ ଯାଜପୁର ଏତେ ବି ଡେଭଲପ୍ କରୁଛି, ସୋ ଆମର ଏଇ ବ୍ୟାସ ସରୋବର ବି ବହୁତ ଡେଭଲପ୍ କରିବ, ଏଇଟା ମୋର ଆଶା ଅଛି। ଆଣ୍ଡ ମେଳାରେ ତ ଯାହା ହଉ ବର୍ଷକରେ ଥରେ ହିଁ ଆସୁଛି ଏ ମେଳା ଆଣ୍ଡ ଆମେ ମେଳା ବୁଲିବାକୁ ଆସିଛୁ। ଯେମିତି ଜାଣିଥିବେ କି ଆଗରୁ ଯେଉଁମାନଙ୍କର ବାହାଘର ଥାଏ, ତ ସେବେକା ଟାଇମ୍ରେ ନା ଫ୍ଲିପକାର୍ଟ ଥିଲା ନା ଆମାଜନ୍ ଥିଲା ଯେ ଜିନିଷପତ୍ର କିଣିବା ପାଇଁ, ସପିଂ କରିବା ପାଇଁ। ସୋ କଂସା ବାସନ ସବୁ ଏଇ ମେଳାରୁ ହିଁ କିଣାଯାଏ। ସୋ ଏବେ ବି ଏ ପରମ୍ପରା ଅଛି ଆଣ୍ଡ ଏଇ ଧର୍ମ ଅଛି, ଏ ନୀତି ହିଁ ଅଛି ଆଣ୍ଡ ଆଧ୍ୟାତ୍ମିକ କିମ୍ବଦନ୍ତୀ ବି ଅଛି। ଲୋକମାନେ ଆସୁଛନ୍ତି ଆଣ୍ଡ କିଣାବିକା ବି ଚାଲିଛି, ବିଜନେସ୍ ବି ବଢ଼ୁଛି, ଲୋକଙ୍କର ବ୍ୟବସାୟ ବି ବଢ଼ୁଛି।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି ଚହଳିକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ତରଫରୁ ପୂର୍ଣ୍ଣ ସହଯୋଗ ରହିଛି।
ସେପଟେ ବ୍ୟାସନଗର ପୌର ପରିଷଦ ତରଫରୁ ମଧ୍ୟ ଅତିଥିମାନଙ୍କ ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। ସମସ୍ତ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଉଛି।
ନିଶ୍ଚିତ ଭାବରେ ଆମକୁ ଗୋଟେ ଦିନ ଲେଟ୍ ହେଲେ ମଧ୍ୟ, ବିଭିନ୍ନ ଘାତ ପ୍ରତିଘାତ ଦେଇକି ଆସିଲା ପରେ ମଧ୍ୟ ବ୍ୟାସ ସରୋବର ଆଜି ଜାକଜମକରେ ପାଳନ ହେଇପାରିଛି ଏବଂ ସେଥିପାଇଁ ସମସ୍ତ ପାରିଷଦ ବୃନ୍ଦଙ୍କୁ, ମୋର ସମସ୍ତ ଅଫିସିଆଲ ଷ୍ଟାଫକୁ, ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ବ୍ୟାସ ସରୋବର ରାଘୁଜୀ ଗୋସାଇଙ୍କର ଆଶୀର୍ବାଦ ଆମର ଗର୍ବ ଏବଂ ଆମର ଗୌରବ। ଆଜି ହେଉଛି ଅଷ୍ଟମ ସନ୍ଧ୍ୟା। ଅଷ୍ଟମ ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ ମେଳା ଭିତରେ ଲୋକମାନଙ୍କର ପ୍ରଚୁର ମାତ୍ରାରେ ଭିଡ଼ ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାତି 10ଟା ହେଲାଣି, ତାପରେ ମଧ୍ୟ ଜନସମାଗମ ଲାଗି ରହିଛି। ତେଣୁ ବହୁତ ସୁନ୍ଦର ଭାବରେ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି। ମେଳା ମହୋତ୍ସବର ମଜା ନେବା ପାଇଁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଆଗାମୀ କାଲି ମଧ୍ୟ ରବିବାର ଅଛି, ଆଶା କରୁଛୁ ଆମେ ଆହୁରି ଜନସଂଖ୍ୟା ବୃଦ୍ଧି ପାଇବ। ତେଣୁ ଅନେକ ଶାନ୍ତି ଶୃଙ୍ଖଳାରେ ହେଇପାରିଛି ଆଜି। ପୋଲିସ ବିଭାଗ ମଧ୍ୟ ସେମାନେ ତାଙ୍କର ସହାୟତା ଦେଉଛନ୍ତି। ମେଡ଼ିକାଲ ବିଭାଗ ହଉ, ଅଗ୍ନିଶମ ବିଭାଗ ହଉ, ସମସ୍ତେ ସେମାନଙ୍କର ସାହାଯ୍ୟ ସହଯୋଗ ସେମାନେ ଯୋଗାଇଛନ୍ତି ଏବଂ ଅନେକ ଶାନ୍ତି ଶୃଙ୍ଖଳା ଭାବରେ ଆଜି ପର୍ଯ୍ୟନ୍ତ ହେଇପାରିଛି। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ, ଆଗାମୀ ଯେତିକି ଦିନ ବି ରହିଲା ଆମର ମେଳା, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ।
ତେବେ ଏହି ମହୋତ୍ସବଟି ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାସନଗର ପୌର ପରିଷଦକୁ ବିଭିନ୍ନ ମହଲ ତରଫରୁ ଭୂୟସୀ ପ୍ରଶଂସା କରାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
जिंदगी से कई फासले हैं, हंसी है इन सपने की आंखों में, लकीरें जब छूटे इन हाथों से यूं बेवजह, जो भी।